ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ତିନିଟି ଜିଲ୍ଲା ପରିଷଦ ଆସନ, 24ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 330 ୱାର୍ଡ ପାଇଁ ଚାଲିଛି ଭୋଟ ଗ୍ରହଣ। ବ୍ଲକର 24ଟି ପଞ୍ଚାୟତରେ 92 ଜଣ ସରପଞ୍ଚ, 465 ଜଣ ୱାର୍ଡ ସଭ୍ୟ ଓ 12 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। କଣ୍ଟାମାଳ ବ୍ଲକର 1,08,600 ଭୋଟର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ କଣ୍ଟାମାଲ ବ୍ଲକରେ ଆଜି ମତଦାନ ଆରମ୍ଭ ହୋଇଛି ଏବଂ କଣ୍ଟାମାଲ ବ୍ଲକର ପାଖାପାଖି 24 ଗୋଟି ପଞ୍ଚାୟତରେ 1,08,600 ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ସକାଳ 7ଟାରୁ ଭୋଟ ଆରମ୍ଭ ହୋଇଛି। 24 ଗୋଟି ପଞ୍ଚାୟତର 92 ଗୋଟି ସରପଞ୍ଚ, 71 ଗୋଟି ସମିତି ସଭ୍ୟ ଏବଂ 12 ଗୋଟି ଜିଲ୍ଲା ପରିଷଦ ପ୍ରାର୍ଥୀ ସେମାନେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏବଂ ଆମେ ସକାଳୁ ସକାଳୁ ଯାହା ଦେଖୁଛୁ, ଭୋଟରମାନଙ୍କ ମଧ୍ୟରେ ଆଗ୍ରହ ଅଛି। ଅନେକ ସଂଖ୍ୟାରେ ମହିଳା ମଧ୍ୟ ତାଙ୍କର ମତଦାନ ପାଇଁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଏବଂ ଲୋକଙ୍କ ଭୋଟରଙ୍କ ଭିତରେ ପୁରାପୁରି ଆଗ୍ରହ ଅଛି। ଏବଂ 5 ବର୍ଷ ଥରେ ଯେହେତୁ ଭୋଟ ଆସିଛି, ତେଣୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଅଛି ଏବଂ ସେମାନେ ତାଙ୍କର ମନପସନ୍ଦର ପ୍ରାର୍ଥୀ ବାଛିବେ। କେତେ ଆଗ୍ରହ, କେତେ ସମୟରୁ ଲାଇନରେ ଲମ୍ବେଇଛ?
7 ବଜାରେ ଆରମ୍ଭ ହେଲାନ।
କେତେ ଆଗ୍ରହ ଅଛି ତମ ମାନଙ୍କ ଭିତରେ ଭୋଟ ଦେଉଛ ବୋଲି 5 ବର୍ଷରେ ଧରି?
ସବେ ଦେଉ।
ଯାହା କହୁଥିଲେ ଜଣେ ମହିଳା, ତାଙ୍କର ଭିତରେ ଆଗ୍ରହ ଅଛି ଏବଂ ସେ ଭୋଟ ଦାନରେ ଆସିଛନ୍ତି ଏବଂ ସକାଳ 7ଟାରୁ ସେମାନେ ଲାଇନ୍ ଲଗେଇଛନ୍ତି। ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି। ଆଜ୍ଞା, କହିବେ, 5 ବର୍ଷରେ ଥରେ ଭୋଟ ଆସିଛି, ଯେହେତୁ ଭୋଟ ଆସିଛି, କେତେ ଆଗ୍ରହରେ ଅଛ, କେତେ ସମୟରୁ ଅପେକ୍ଷା ଅଛ, କେମିତି ଲାଇନ୍ ଲଗେଇଛ?
5 ବର୍ଷରୁ ଥରେ ଭୋଟ ଦିଆହେଉଛି। ଆମର ଆଗ୍ରହର ସହିତ ସକାଳ 7ଟାରୁ ଆରମ୍ଭ ହେଇକିନା ଆମେ କାହାରି ବିନା ନିର୍ଦ୍ଦୋଷରେ ଆରାମରେ ଦିଆହେଉଛି, କୌଣସି ଅସୁବିଧା ସମ୍ମୁଖୀନ ନାହିଁ।
ଯାହା କହୁଥିଲେ, ଯେହେତୁ 5 ବର୍ଷ ଥରେ ଭୋଟ ଆସିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଅଛି ଏବଂ ସେମାନେ ତାଙ୍କର ମନପସନ୍ଦର ପ୍ରାର୍ଥୀକୁ ବାଛୁଛନ୍ତି। ଆମ ସହିତ ଆଉ ଜଣେ ଯୁବ ଭୋଟର ଅଛନ୍ତି। ଆଜ୍ଞା, ଆପଣ ଏଇଟା ପ୍ରଥମ ଥର ଭୋଟ ଦେଉଛନ୍ତି ନା ଆଉ କେମିତି ପ୍ରାର୍ଥୀ ଏଥର ବାଛୁଛନ୍ତି?
ବହୁତ ଭଲ ଭାବରେ ବାଛୁଛୁ ଆଉ ଆମେ ଆଗ୍ରହ ସହ ଭୋଟ ଦେଇକି ଆସିଛୁ। ଏଇଠୁ 7ଟାରୁ ଆସିକି ଲାଇନ୍ରେ ଅଛୁ ବର୍ତ୍ତମାନ।
ଆଗରୁ ଭୋଟ ଦେଇଥିଲେ ନା ଏଇଟା ଦେଖୁଥିଲେ, ଯାହା ଯୁବ ଭୋଟରଙ୍କ ଭିତରେ ମଧ୍ୟ ଉତ୍ସାହ ଅଛି ଏବଂ ସେମାନେ କିପରି ଭୋଟ ଦାନ କରିବେ ସେଥିପାଇଁ ସେମାନଙ୍କର ଗୋଟେ ଆଗ୍ରହ ଅଛି।
ଦେଇଛି।
ଏବଂ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକରେ ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି, ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ଜାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ଚାଲିଛି। ବୌଦ୍ଧ ଜିଲ୍ଲା ଖଟଖଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।